ପୁରୀ। ଜୟ ଜଗନ୍ନାଥ। ଏତେ ପାଖରେ।
ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଫାଇନାଲି ଆମେ ଆସିକି ଓଡ଼ିଶାରେ ପହଞ୍ଚି ଯାଇଛୁ। ଏବେ ଆମେ ଆସିଯାଇଛୁ ପୁରୀ। ସୋ ଡାଇରେକ୍ଟଲି ଫ୍ଲାଇଟ୍ ରୁ ଆମେ ପୁରୀକୁ ହିଁ ଆସିଯାଇଛୁ। ସୋ ଓଡ଼ିଶା ଆସିବା ପୂର୍ବରୁ ଆମେ ଅନଲାଇନ୍ ଟିକେଟ୍ କରିଦେଇଥିଲୁ, ଯେଉଁଟାକି ଆମକୁ ପୁରୀରେ 3 ନାଇଟ୍ ଷ୍ଟେ କରିବାର ଥିଲା। ଆମର ପ୍ଲାନ୍ ଥିଲା ପୁରୀ, କୋଣାର୍କ ଆଉ ନିୟରେଷ୍ଟ ପ୍ଲେସ୍। ଏବେ ଆମେ ହୋଟେଲରେ ଚେକ୍ ଇନ୍ କରୁଛୁ ଆସିକି। ହୋଟେଲରେ ଜଷ୍ଟ ପହଞ୍ଚିଲୁ ଆସିକି। ଏଇ ହୋଟେଲଟା ପୁରା ପୁରୀ ସମୁଦ୍ର କୂଳରେ। ଏବେ ମର୍ଣ୍ଣିଂ ହେଇଗଲାଣି, ବଟ୍ ଆମର ଲଣ୍ଡନର ଟାଇମ୍ରେ ଛୁଆମାନେ ଏବେ ଯାଏଁ ବି ଶୋଇଛନ୍ତି। ମାନେ ବର୍ତ୍ତମାନ ସକାଳ 7ଟା ହେଇଛି ଇଣ୍ଡିଆରେ, ଓଡ଼ିଶାରେ, ବଟ୍ ସେଇଠି ହେଇଯାଇଛି ରାତି 4ଟା କି 3ଟା ହେଇଥିବ। ତାପରେ ଆମେ ସମସ୍ତେ ବ୍ରେକଫାଷ୍ଟ ଖାଇକି ସେଇଠି ରେଡ଼ି ହେଇଯାଇଥିଲୁ ଯିବା ପାଇଁ କୋଣାର୍କ।
ଡ୍ରେସ୍ ଚେଞ୍ଜ କରବା।
ଫାର୍ଷ୍ଟ ଡେର ପ୍ଲାନ୍ ଥିଲା କୋଣାର୍କ ଦର୍ଶନ କରିବା ପାଇଁ କୋଣାର୍କକୁ, ବଟ୍ ଏତେ ଜୋରେ ବର୍ଷା ହେଉଥିଲା ସେ ପୁରୀ କୋଣାର୍କରେ, ମାନେ କିଛି ଭଲସେ ବୁଲି ବି ହେଲାନି। ବଟ୍ ଆମେ ଛତା ଧରିକି ଯେତିକି ଯାହା ଦେଖିବାର ଥିଲା ଦେଖିଦେଲୁ। ପୁରୀ ଆସିବାର ମେନ୍ ମୋଟିଭ୍ ଥିଲା ଆମେ ସମସ୍ତେ ପୁରୀ ଦର୍ଶନ କରିଛୁ, କିନ୍ତୁ ମୋ ପୁଅ ଯିଏ ଆଦ୍ରିକ, ସେ କେବେ ବି ପୁରୀ, ଏଇଟା ତାର ହେଉଛି ଫାର୍ଷ୍ଟ ଟାଇମ୍। ସେଇଥିପାଇଁ ଆମେ ଆସିଲୁ ତାକୁ ଟିକେ ଦର୍ଶନ କରିବା ପାଇଁ ଜଗନ୍ନାଥକୁ। ସୋ ଏବେ ଆମେ ବ୍ରେକଫାଷ୍ଟ ଅଲମୋଷ୍ଟ ସରିଗଲାଣି। ବ୍ରେକଫାଷ୍ଟ ସେଇ ହୋଟେଲରେ ହିଁ ଇନକ୍ଲୁଡ଼ ଥିଲା ବ୍ରେକଫାଷ୍ଟଟା। ବ୍ରେକଫାଷ୍ଟ କରିସାରିଲା ପରେ ଏବେ ଆମେ ରେଡ଼ି ହେଇଗଲୁ ଯିବା ପାଇଁ କୋଣାର୍କକୁ।
ଓଇ ଓଇ। Adus, come. Adus. Hi. Hi. Oi. Here.
ଦେଖନ୍ତୁ କେତେ ଜୋରେ ହେଭି ରେନ୍ ହେଉଛି। ଆମେ ଯେତେବେଳେ ଜଷ୍ଟ ଯୋଉ ଦିନ ପହଞ୍ଚିଲୁ, ସେଇଦିନ ହିଁ ରେନ୍ ଷ୍ଟାର୍ଟ ହେଲା, ଲଘୁଚାପ ହେଇଯାଇଥିଲା। ତ 2 ଦିନ ତ ପୁରା କିଛି ବି ଭଲସେ ବୁଲି ହେଲାନି। ଏଇଠି ଗୋଟେ ରାସ୍ତା କଡ଼ରେ ଦେଖନ୍ତୁ, ଗୋଟେ ମାଉସୀ କେମିତି ବସିକି ଜାମୁକୋଳି ବିକ୍ରି କରୁଛନ୍ତି। ତ ଆମେ ତାଙ୍କଠୁ 50-60 ରୁପିଜ୍ର ଜାମୁକୋଳି ବି କିଣିକି ନେଇଥିଲୁ। କେତେ ବର୍ଷାରେ ସେ ବିନା ଛତାରେ ବସିକି କରୁଛନ୍ତି ସେଠି। ତାପରେ ଏବେ ଆମେ ଆସିକି ପହଞ୍ଚିଗଲୁ ଅଲମୋଷ୍ଟ କୋଣାର୍କ ପାଖରେ। ସୋ କୋଣାର୍କରେ ପହଞ୍ଚିକି ସେଇଠି ସେମାନେ ଯେଉଁମାନେ ବୁଲୁଛନ୍ତି ବାହାରେ ଛତା ଧରିକି, ସେମାନଙ୍କଠୁ ଗୋଟେ ଗୋଟେ ଛତା ରେଣ୍ଟରେ ନେଇକି ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ।
ସେମାନେ କହୁଛନ୍ତି ଫଟୋ କାହିଁକି ନେବା ପାଇଁ କହିଲୁ? ସେମାନେ ଫଟୋ ଉଠେଇବେ ଇଏରେ, ତାଙ୍କ କ୍ୟାମେରାରେ, ଆଉ ଫଟୋ ଧୋଇକି ଦେବେ।
ଏଇଟା ଆଦିର ଫାର୍ଷ୍ଟ ଟାଇମ୍ କୋଣାର୍କ ବି। ସେ ଆସିନଥିଲା ପୁରୀ କୋଣାର୍କ କେବେ ବି।
ମୋବାଇଲରେ ବଢିଆ ଫଟୋ ଆସିବ।
ତ ବର୍ଷା ବହୁତ ଜୋରେ ହଉଥିଲା, ବେଶୀ କିଛି ବୁଲି ହେଲାନି କୋଣାର୍କ। ଯାହା ଯାହା ଟିକେ ବାହାରୁ ଦେଖିକି ଜଷ୍ଟ ଚାରିପଟେ ବୁଲିକି ପଳେଇ ଆସିଲୁ ହାଫ୍ ଆନ୍ ଆୱାରରେ।
ମୋ ଫୋନଟାକୁ ତୁ।
ପୂର୍ବରୁ ବୋଲୁଛି।
ହଁ। ନା, ये बहुत ओल्ड टेम्पल, बहुत thousand thousand years ago. So that's why nobody color this temple. The original architecture is there.
କେତେ ସୁନ୍ଦର ପରିବେଶ ହେଇଛି। କେତେ ପୁରୁଣା ଏ ମନ୍ଦିର ଆମର ଐତିହାସିକ, ଯୋଉଟାକୁ କହନ୍ତି ଟୁରିଷ୍ଟ ପ୍ଲେସ୍।
ବାବା କି ବର୍ଷା ହେଲା ରେ, ଭାଙ୍ଗିଗଲା ଛତା।
ଦେଖନ୍ତୁ, ଗାଡ଼ି ଭିତରେ କାଚରୁ ମୁଁ ରେକର୍ଡ କରୁଛି। ଏତେ ହେଭି ରେନ୍ ହେଉଛି, ସମୁଦ୍ର ପୁରା ବହୁତ ଜୋରେ ଲହଡ଼ା ମାରୁଛି। ତାପରେ ଏବେ ଆମେ ଆଫ୍ଟରନୁନରେ ଘରକୁ ହିଁ ପଳେଇ ଆସିଥିଲୁ। ବେଶୀ ଟାଇମ୍ ବାହାରେ ଛୁଆଙ୍କୁ ରଖିଲେ, ୱେଦର ଚେଞ୍ଜ ହୋଇଛି, ସେଇ ୱେଦରରୁ ଏଇ ୱେଦର ଆସିଛନ୍ତି, ତ ଦେହ ଖରାପ ହେବ ବୋଲିକି ଆମେ ପଳେଇ ଆସିଲୁ। ତ ଘରେ ଆସିକି ପହଞ୍ଚିଗଲୁ 2ଟା ପାଖାପାଖି, 2ଟା 3ଟା ପାଖାପାଖି। ଆଉ ତାପରେ ହୋଟେଲରୁ କିଛି ଅର୍ଡ଼ର କରିଦେଇଥିଲୁ ଲଞ୍ଚ ପାଇଁ। ତ ଲଞ୍ଚରେ ଆସିଥିଲା ଭେଜ୍ ବିରିୟାନୀ ଆଉ 2ଟା ଆଇଟମ୍ ରହିଛି, ସେଇଟା କ'ଣ ଦେଖିବା। ଏଇଟା ହେଉଛି ନୁଡୁଲ୍ସ, ଭେଜ୍ ନୁଡୁଲ୍ସ।
Adi, don't open the door.
ଆଉ ଏପଟେ ରହିଛି
What is this? What is this?
Okay, mushroom gravy.
ପଳେଇଆ।
ତ ଏସବୁ କିଛି କିଛି ଖାଇ ଦେଇକି ରେଷ୍ଟ ନେଇ ଯାଇଥିଲୁ, କାରଣ ଟାଇମିଂର ସବୁ ଗଡ଼ବଡ଼ି ହେଇଯାଉଛି। ମାନେ ସେଇଟାର ଟାଇମ୍ରେ ଛୁଆମାନେ ଶୋଇ ପଡ଼ୁଛନ୍ତି ଯେତେବେଳେ ଏଇଠି ବୁଲିବା ଟାଇମ୍। ତ ସନ୍ଧ୍ୟାବେଳକୁ ଆଦି ଶୋଇ ପଡ଼ିଥିଲା। ମୁଁ ଆଉ ଆଲିସା ଯାଇଥିଲୁ ସି ବିଚ୍କୁ, କାରଣ ସି ବିଚ୍ଟା ଜଷ୍ଟ 5 ମିନିଟ୍ସ ୱାକେବୁଲ୍ ଡିଷ୍ଟାନ୍ସ ଥିଲା ଆମ ହୋଟେଲଠୁ। ତାପରେ ସେଇଠି ଯେଉଁ ମାର୍କେଟ ବସେ ପୁରୀର, ସେଇଠି ସବୁ ବୁଲି ବୁଲିକି ଆମେ ଦେଖିଥିଲୁ। କେତେ ସୁନ୍ଦର ସୁନ୍ଦର ଶଙ୍ଖ ଦେଖନ୍ତୁ ସବୁ ରହିଛି, ବହୁତ ସାରା ଜିନିଷ ରହିଛି। ଠାକୁର ଶଙ୍ଖ, ଜଗନ୍ନାଥ ଠାକୁରଙ୍କର କିଛି ଫଟୋ ବି ମୁଁ ଆଣିଥିଲି। ଏମିତି ଛୋଟ ମୋଟ ଜିନିଷ ଯେଉଁଟା ତାମାନେ ଆମ ସେଇଠି ନ ମିଳୁନି, ଏଇଠୁ ମୋତେ ବହୁତ ବଢ଼ିଆ ଲାଗିଲା। ଯେଉଁ ଜିନିଷ ସବୁ ମୁଁ ନେଇଛି, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୁଁ ସବୁ ଆଣିଛି। ତ ମାର୍କେଟରେ ବୁଲୁ ବୁଲୁ ପୁରା 2 ଆୱାର୍ସ ହେଇଗଲା। ଆମେ ଆଗକୁ, ବହୁତ ଆଗକୁ ପଳେଇଥିଲୁ। ତାପରେ ଆମେ ଫେରିଲା ବେଳକୁ ବାଟ ହିଁ ପାଇଲୁନି କୁଆଡ଼େ ଆମ ହୋଟେଲ ବୋଲିକି। ବହୁତ ଖୋଜି ଖାଜିକି ପୁଣି ମ୍ୟାପ୍ ଅନ୍ କରିକି ଖୋଜି ଖାଜିକି ପାଇଲୁ ହୋଟେଲଟାକୁ।
ଓ, ସରିଲା ସରିଲା ସରିଲା। ମୁଁ ଖାଲି ଜଷ୍ଟ ଓଭରଭ୍ୟୁ ନେଉଛି।
ପୁରୀ ଗୋଟେ ଏମିତି ପ୍ଲେସ୍ ଯେଉଁଟାକି ଯେତେବେଳେ, ବର୍ଷର ଯେତେବେଳେ ବି ଯାଆନ୍ତୁ, କ୍ରାଉଡେଡ଼ ହିଁ ପାଇବେ। ତାପରେ ଏଇଠି କିଛି ଫାଲୁଦା ଖାଇଥିଲୁ। ଏପଟେ ଦେଖନ୍ତୁ ମାଛ ସବୁ ରହିଛି, ସବୁ କେତେ ଭେରାଇଟିର ମାଛ। ଏସବୁ ମାଛକୁ ଛାଣିକି ସେମାନେ ଫଟାଫଟ ଦେଉଛନ୍ତି। ତାପର ଦିନ ସକାଳେ ଆମେ ପାହାନ୍ତିଆରୁ ପୁରା ବାହାରି ଯାଇଥିଲୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ମାନେ ରାତି 4ଟାରୁ ପୁରା ଆମେ ଅଟୋରେ ବସିକି ଯାଇଥିଲୁ। ସେଇଠି ଠାକୁରଙ୍କୁ ବହୁତ ବଢ଼ିଆ ଭାବରେ ଦର୍ଶନ ବି କଲୁ। ବହୁତ କ୍ରାଉଡେଡ଼ ଥିଲେ, ଠେଲା ପେଲା ତ ବହୁତ ହଉଥିଲା, ଫିର୍ ବି ଠାକୁରଙ୍କୁ ଭଲସେ ଦେଖିକି ଆସିଲୁ।
ଜୋତା ଷ୍ଟାଣ୍ଡ ମାନେ କୋଉଠି ଅଛି କହିଲ?
ଆମେ ପ୍ରାୟ 5-7 ବର୍ଷ ପରେ ଆସିଛୁ ପୁରୀ ଏଇଟା।
କୁଆଡ଼େ ଆସିଛେ ଜଗନ୍ନାଥ।
ତ ବହୁତ ସାରା ଚେଞ୍ଜେସ୍ ହେଇଯାଇଛି, ବହୁତ ବଦଳି ଯାଇଛି, ବହୁତ ସୁନ୍ଦର କରିଦେଇଛନ୍ତି।
ଚାଲ ଚାଲ।
ଏଇଟା ଦେଖନ୍ତୁ, ବର୍ଷା ଏଇଠି ବି ପ୍ରବଳ ହେଇଛି। ବର୍ଷା ରଥ ଜଷ୍ଟ ସରିଛି, ବାହୁଡ଼ା ଯାତ୍ରା। ଆମେ ଆସିଛୁ ବାହୁଡ଼ାର 3-4 ଦିନ ପରେ ଆସିଛୁ। ସବୁ ରଥ ଗୁରା ଥୁଆ ହେଇଛି। ଏଠି ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ବର୍ଷା ବି ହଉଥିଲା। ତାପରେ ଦର୍ଶନ କରିକି ଆସି ସାରିଲା ପରେ ଏଠି ଗୋଟେ ଭୋଗ ଦୋକାନରୁ କିଛି ଭୋଗ ନେଇଥିଲୁ, କାରଣ ଆମେ ମୋ ଶାଶୁ ଘରକୁ ଯିବାର ଥିଲା, ସେଥିପାଇଁ କିଛି କିଛି ଜିନିଷ ନେଇଥିଲି। ପୁଣି ଇଭିନିଂରେ କ'ଣ କରିଥିଲୁ, ସି ବିଚ୍ ଯେହେତୁ ପାଖରେ, ପୁଣି ଆସିଥିଲୁ ସି ବିଚ୍କୁ ବୁଲିବା ପାଇଁ। ବସିଲୁ ସି ବିଚ୍ରେ, ଯେତେ ଟାଇମ୍ ବସିଲେ ବି ମନ ଭରୁନି, ଦେଖିବା ପାଇଁ ଇଚ୍ଛା ହେଉଛି। ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ସବୁ ସପିଂ କରିକି ଆଣିଛି ପୁରୀ ମାର୍କେଟରୁ। ଏଇଟା ହେଲା ଗୋଟେ ଯେଉଁ ଫ୍ରିଜରେ ଲାଗେ ମ୍ୟାଗ୍ନେଟ୍ ଜଗନ୍ନାଥଙ୍କର, ସେଇଟା। ଆଉ ଟୁ ପେୟାର ଇୟରିଙ୍ଗସ୍ ବି ମୁଁ ଆଣିଛି, ଯେଉଁଟାକି ସବୁ ଏଥନିକ୍ ଡ୍ରେସ୍ ଆଉ ଶାଢ଼ୀମାନଙ୍କୁ ମ୍ୟାଚିଂ କରିବ ସବୁ ପ୍ରକାର। ଆଉ କିଛି କିଛି ବ୍ୟାଗ୍ ନେଇଛି, ସମସ୍ତଙ୍କ ପାଇଁ କିଛି କିଛି ଜିନିଷ ଛୋଟ ମୋଟ ନେଇକି ଯାଉଛି। ଏଇଟା ଗୋଟେ ଆଦିର ଗୋଟେ ଡ୍ରେସ୍ ପାଇଛି। ମୋତେ ଏମିତିଆ ବ୍ୟାଗ୍ ଗୁଡ଼ା ସବୁ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଦେଖନ୍ତୁ, ଦୁଇଟା ନେକଲେସ୍ ମୁଁ ମୋ ପାଇଁ ନେଇଛି। ଏଇଟା ସବୁ ଶାଢ଼ୀମାନଙ୍କୁ, ଯେଉଁ ଶାଢ଼ୀରେ ବି ଆପଣମାନେ ପିନ୍ଧିପାରିବେ, ତାମାନେ ସବୁଥିରେ ସେ ମ୍ୟାଚ୍ କରିବ। ଆଉ ଆଲିସା ଏଇଠି ନେଇଛି। ଏଇଟା ମୁଁ ଶଙ୍ଖା ଦୁଇଟା ବି ଆଣିଛି। ସେଇଟା ଦି ଟାଇପ୍ର ଅଛି, ଗୋଟେ ଫର୍ନିସିଂ ଅଛି ଆଉ ଗୋଟେ ଅନଫର୍ନିସିଂ ଅଛି। ଆଲିସା ତା ସାଙ୍ଗମାନଙ୍କ ପାଇଁ କିଛି ବ୍ରେସଲେଟ୍ ବି ନେଇଛି। ତାପରେ ଲାଷ୍ଟ ଡେରେ ଆମେ ସକାଳୁ ସକାଳୁ ପୁରୀ ସି ବିଚ୍କୁ ଆସିଥିଲୁ। ସକାଳୁ ଯେତେବେଳେ ଆମେ ହୋଟେଲ ଛାଡ଼ିଲୁ, ସେତିକି ବେଳକୁ ଆସିଥିଲୁ ଟିକେ ବୁଲିବା ପାଇଁ। ତ ଏଇଠି ଅଟୋରେ ବି ବସିଥିଲୁ, କେମେଲ ରାଇଡ୍ସ ହେଇଥିଲା, ଛୁଆ ବି ବାଲିରେ କିଛି ଖେଳିଥିଲେ। ଆଫ୍ଟର 1-2 ଆୱାର ତାପରେ ଆମେ ମୋ ଶାଶୁ ଘରକୁ ଆମେ ଯିବା ପାଇଁ ରେଡ଼ି ହେଇଯାଇଥିଲୁ।
ଏମିତି କରନ୍ତିନି।
ଲାଷ୍ଟ ଦିନ ହିଁ ୱେଦରଟା ଭଲ ଦେଇଥିଲା। ମାନେ ଆମେ ଯୋଉ 2-3 ଦିନ ରହିଥିଲୁ, 2 ଦିନ ପୁରା ବର୍ଷା ଥିଲା ଆଉ ଗୋଟେ ଦିନ ପୁରା ଭଲ ୱେଦର ଥିଲା। ଏଇଟା ହେଉଛି ସେଇ ଦିନଟା, ଲାଷ୍ଟ ଦିନ ଆମର। ତ ଆମେ କେମେଲ ରାଇଡ୍ସ କଲୁ। ଆଦି ତାର ସେଣ୍ଡ ଟୟରେ କିଛି ଖେଳ ଖେଳିଲା। ତାପରେ ସି ବିଚ୍ରେ ଟିକେ ଗୋଡ଼ ଫୋଡ଼ ଓଦା କଲେ ଛୁଆମାନେ। ଦେଖନ୍ତୁ କେତେ ଲୋକ ବାଥ କରୁଛନ୍ତି। ବହୁତ ହି ବଢ଼ିଆ ପରିବେଶ ମୋତେ ଲାଗିଲା, ବହୁତ ହି ବଢ଼ିଆ।
ପୁରୀ। ଜୟ ଜଗନ୍ନାଥ। ହଁ, ତ ଆମେ ଏବେ ଚେକ୍ ଆଉଟ୍ କରିବା। ଆମେ ଯିବା ଗ୍ରାଣ୍ଡପା ହାଉସ୍, ଜେଜେ ଘରକୁ ଯିବା। ହୁଏ, ହଁ, କାରରେ ଯିବା ଜେଜେ ହାଉସ୍। ସେ bye bye everyone, see you soon.
See you soon. ଯିବା।
ହଁ, ଯିବା, ଚલો।